ନୂତନ ଅପରାଧିକ ଆଇନ କାର୍ଯ୍ୟକାରିତା ସମ୍ବନ୍ଧରେ କରଞ୍ଜିଆ ଥାନା କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ନିରୋଦ କୁମାର ମଲ୍ଲିକ ଏଥିରେ ସଭାପତିତ୍ୱ କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ କରଞ୍ଜିଆ ଓକିଲ ସଂଘର ସଭାପତି ବାଞ୍ଛାନିଧି ପୃଷ୍ଟି, ସମ୍ପାଦକ ଦିବ୍ୟ ପ୍ରସାଦ ସାହୁ ଯୋଗଦାନ କରିଥିଲେ। ନୂତନ ସଂଶୋଧିତ ଭାରତୀୟ ପିଙ୍ଗଲ କୋଡ୍, ଫୌଜଦାରୀ ଆଇନ ଓ ସାକ୍ଷୀ ଆଇନର କେନ୍ଦ୍ର ସରକାରଙ୍କ ଦ୍ୱାରା ନବୀକରଣ ଓ ସଂସଦୀୟ ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ସଂହିତା ଅଧିନିୟମ 2023 ବିଷୟରେ ଆଲୋକପାତ କରିଥିଲେ। ସମସ୍ତ ଜନସାଧାରଣ କେବଳ ପୋଲିସ ପ୍ରଶାସନ ବା କୋର୍ଟ ଉପରେ ନିର୍ଭର ନ କରି ଏହି ଆଇନ ସମ୍ବନ୍ଧରେ ଜାଣିବାର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ପରିଶେଷରେ ଥାନାର ଭାରପ୍ରାପ୍ତ ଅଧିକାରୀ ଜନସାଧାରଣଙ୍କୁ ନୂତନ ଆଇନ ସମ୍ପର୍କରେ ଅବଗତ କରିବା ପାଇଁ ସାମ୍ବାଦିକଙ୍କ ସହଯୋଗ ମଧ୍ୟ ଲୋଡ଼ିଥିଲେ।
ଆମର ଯେଉଁ ବ୍ରିଟିଶ ଅମଳର ଯେଉଁ ଆଇନ ଥିଲା, ତାକୁ ସରକାର ଚେଞ୍ଜ କରି ଏବେ ନୂଆ ଆଇନ କରିଛନ୍ତି। ତାକୁ ଆଜିଠାରୁ ଲାଗୁ ହେଲା। ସେଥିପାଇଁ ଏ ସଭାର ଆୟୋଜନ ହୋଇଥିଲା ଯେ ଏଇ ଆଇନ ବିଷୟରେ ଲୋକମାନେ ଜାଣିବେ, ଲୋକମାନେ ବୁଝିବେ, ଲୋକମାନଙ୍କ ପାଖରେ ଏ ଆଇନ ପହଞ୍ଚିବ। ସେଥିପାଇଁ ଏ ସଭାର ଆୟୋଜନ ହୋଇଥିଲା। IPC ଯେଉଁ ଥିଲା, IPC change ହେଇ ଭାରତୀୟ ନ୍ୟାୟ ସଂହିତା ହେଲା, CrPC change ହେଇ ଭାରତୀୟ ନାଗରିକ ସୁରକ୍ଷା ସଂହିତା ହେଲା, ଆଉ ଆମର ଏଭିଡେନ୍ସ ଆକ୍ଟ ଚେଞ୍ଜ ହୋଇ ଭାରତୀୟ ସାକ୍ଷ୍ୟ ଅଧିନିୟମ ହେଲା। ତେଣୁ ଆଜିଠାରୁ ଆମେ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରୁଛି ସରକାର। ଆମେ ଆଶା କରୁଛୁ ଯେ ଲୋକମାନଙ୍କ ପାଖରେ ଏହା ପହଞ୍ଚିବ, ଏହାର ସଦୁପଯୋଗ ଲୋକମାନେ କରିବେ। ଆଜିର ସଭାର ମୁଖ୍ୟ ଲକ୍ଷ୍ୟ ଏହା ଥିଲା ଯେ ଏ ଆଇନ କେମିତି ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବ।
ଆମ ଦେଶକୁ ପୂର୍ବରୁ ଇଂରେଜମାନେ ଶାସନ କରୁଥିଲେ ଏବଂ ଇଂରେଜମାନେ ଶାସନ କରୁଥିବା ସମୟରେ ତାଙ୍କର ସୁବିଧାକୁ ଦେଖି ସେମାନେ ଯେଉଁ ଅପରାଧ ହେଉଥିଲା, ଅପରାଧ ପାଇଁ ଯେଉଁ ଆଇନ ସବୁ ତିଆରି କରିଥିଲେ ବା ଯେଉଁଟାକୁ ଫୌଜଦାରୀ ଆଇନ କହୁଛୁ, ଯେମିତିକି ଭାରତୀୟ ଦଣ୍ଡବିଧି ଆଇନ, ଭାରତୀୟ ଦଣ୍ଡବିଧି କାର୍ଯ୍ୟକାରୀ ଆଇନ ମାନେ CrPC ବା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ, ଏସବୁ ଆଇନ ତିଆରି ହେଇଥିଲା 1860, 1872, 1889 ମସିହାରେ। ତେଣୁ ବର୍ତ୍ତମାନ ଭାରତ ସ୍ୱାଧୀନ ହେବା ପରେ ଯେଉଁମାନେ ଆଜି ଦେଶ କଥା ଚିନ୍ତା କରୁଛନ୍ତି, ସେମାନେ ଦେଖିଲେ ଯେ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେଇଛି ଦେଶରେ, ସେ ପରିବର୍ତ୍ତନ ଅନୁସାରେ ଏଇ ଯେଉଁ ବ୍ରିଟିଶ ସମୟର ଆଇନ ଏ ଆଉ କାର୍ଯ୍ୟକାରୀ ହେଇପାରିବ ନାହିଁ। ତେଣୁ ଏହାକୁ ନିଶ୍ଚିତ ଭାବରେ ଏହାର ପରିବର୍ତ୍ତନ ଆବଶ୍ୟକ ଅଛି। ତେଣୁ ସେହି ଅନୁସାରେ ବର୍ତ୍ତମାନ IPC ଜାଗାରେ ଭାରତୀୟ ନ୍ୟାୟ ସଂହିତା ଏବଂ CrPC ଜାଗାରେ ଭାରତୀୟ ନାଗରିକ ନ୍ୟାୟ ସଂହିତା ଏବଂ ଭାରତୀୟ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଜାଗାରେ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏସବୁ ତିନିଟି ଆଇନ ସେମାନେ କଲେ, ଯେଉଁଟାକି ଗତ ଡିସେମ୍ବର 2023 ଡିସେମ୍ବର 25 ତାରିଖରେ ରାଷ୍ଟ୍ରପତିଙ୍କର ଦସ୍ତଖତ ପାଇଛି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।